କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବୋରିଗୁମା କୋଟପାଡ଼ରେ ସର୍ବାଧିକ କ୍ଷତି ହୋଇଛି। ବର୍ଷା ଯୋଗୁଁ ଜିଲ୍ଲାରେ 113ଟି ଘର ଭାଙ୍ଗିଛି। ବୋରିଗୁମାରୁ ବିସିଂପୁର ରାସ୍ତାର ଏକାଧିକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଫଳରେ 14ଟି ପଞ୍ଚାୟତକୁ ଯୋଗାଯୋଗ ଠପ୍ ହୋଇଛି। ସେପଟେ ସିଙ୍ଗାରୀ ନଦୀରେ ବନ୍ୟା ଜଳ ଆସିଥିବାରୁ ବୋରିଗୁମା ବ୍ଲକର ପ୍ରାୟ 500 ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ୍ରାଫ୍, ଅଗ୍ନିଶମ ସମେତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରଖାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଅଧିକ ଜଳ ପ୍ରବେଶ କରୁଥିବାରୁ ମାଛକୁଣ୍ଡର 3ଟି ଓ ତେଲେଙ୍ଗିରି ଜଳଭଣ୍ଡାରରୁ 3ଟି ଗେଟ୍ ଖୋଲାଯାଇଛି। ସେପରି ଜଲାପୁଟ, ଇନ୍ଦ୍ରାବତୀ, କୋଲାବ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି।